ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମେ ମଦୀୟ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ ଭକ୍ତି ଶ୍ରୀରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜଣାଉଅଛି। ତତ୍ପଶ୍ଚାତ ମଦୀୟ ଶିକ୍ଷା ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ସମସ୍ତ ଭକ୍ତବୃନ୍ଦଙ୍କୁ ଯଥାଯୋଗ୍ୟ ମୁଁ ପ୍ରଣାମ ଜଣାଉଅଛି। ଆଜି ଆମେମାନେ ଶ୍ରବଣ କରିବା ଭେଜିଟେରିଆନ ଏବଂ ନନ୍ ଭେଜିଟେରିଆନ। କିଛି କିଛି ଲୋକମାନଙ୍କର ଇଏ ଧାରଣା, ଆମେ ଯଦି ମାଂସାହାରୀ, ଯଦି ମାଂସ ମାଛ ନା ଖାଇବୁ ତାହେଲେ ଆମର ଶରୀର ତ ଖରାପ ହେଇଯିବ। ଖରାପ ହେଇଗଲେ ଆମମାନଙ୍କୁ ପଢ଼ିବା ଲେଖାପଢ଼ା କରିବାକୁ ହୁଏ, ଆମମାନଙ୍କୁ କାମ କରିବାକୁ ହୁଏ, ଶରୀରରେ ଶକ୍ତି କେମିତି ମିଳିବ? ଆମେ ତ ସବୁ କମଜୋରି ହେଇଯିବୁ ସବୁକେ ସବୁ। କିନ୍ତୁ ଏଇ ଯେ ଆମର ଧାରଣାଟି, ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା ଏଇଟା। ତେଣୁ ଏଇ ବିଷୟ ନେଇକରି ଆଜି ଆମେ କିଛି ଶ୍ରବଣ କରିବା। ଗୋଟେ ପଟେ ଭେଜିଟେରିଆନ ଏବଂ ଗୋଟେ ପଟେ ନନ୍ ଭେଜିଟେରିଆନ। ଦେଖନ୍ତୁ, ଯେଉଁମାନେ ନନ୍ ଭେଜିଟେରିଆନ, ଯେମିତି ଜଣେ କୁକୁର, ସେଇଟା ହେଉଛି ନନ୍ ଭେଜିଟେରିଆନ। ଆପଣ ଦେଖିଥିବେ ଯଦି ସେ ଟିକିଏ ଦୌଡ଼ୁଛି, ସେ ଧଇଁ ସଇଁ ହେଇଯାଉଛି ଏବଂ ଶୋଉଥିବା ସମୟରେ ଦେଖିଥିବେ ସେ ମଧ୍ୟ ଜିଭ ବାହାର କରିକିରି ସେ ଧଇଁ ସଇଁ ହେଇକରି ଶୋଉଛି। ଗୋଟେ ସିଂହ ଏବଂ ଗୋଟେ ବାଘ ଯେତେବେଳେ ଥରେ ସିଏ ମାଂସ ଆହାର କରୁଛନ୍ତି, 3-4 ଦିନ ପର୍ଯ୍ୟନ୍ତ ତାଙ୍କୁ ହଜମ କରିବା ପାଇଁ ଶୋଇକିରି ରହିବାକୁ ପଡୁଛି ତାଙ୍କୁ। ଏବଂ ଦେଖିଥିବେ ଗୋଟେ ଚିଡ଼ିଆଖାନାରେ ଗୋଟେ ସିଂହକୁ ଦେଖିବେ, ଏମିତି ପଞ୍ଝା କରିକିରି ସେମାନେ ଦେଖିବେ, ସେମାନେ ମଧ୍ୟ ଧଇଁ ସଇଁ ହୋଇଥିବେ। ଗୋଟେ ବାଘ ଶୋଇଥିବେ ଦେଖିବେ, ସେ ମଧ୍ୟ ଧଇଁ ସଇଁ ହୋଇଥିବେ। ତେଣୁ ଏମାନେ ହଉଛି ସମସ୍ତେ ନନ୍ ଭେଜିଟେରିଆନ। ଆପଣ ଦେଖନ୍ତୁ ଭେଜିଟେରିଆନ, ଗୋଟେ ଘୋଡ଼ା କ'ଣ ଖାଉଛି? ସେ ମଧ୍ୟ ଘାସ ଖାଉଛି, ସେ ମଧ୍ୟ ସୋଲା ଆଦି ଖାଉଛି, ସେ ମଧ୍ୟ ଭେଜିଟେରିଆନ। କିନ୍ତୁ ରେସ୍ କାହାର ହଉଛି? ଘୋଡ଼ାର ରେସ୍ ହଉଛି। ଆମେ ଯେତେବେଳେ କୌଣସି ଗୋଟେ ମେସିନ୍ ସାଙ୍ଗରେ ଉଦାହରଣ ଦଉଛୁ, କାହା ସାଙ୍ଗରେ ଉଦାହରଣ ଦଉଛୁ ବୋଲେ କେତେ ହର୍ସ ପାୱାର, ସେଟା ଘୋଡ଼ା ସାଙ୍ଗରେ ସେଟା ଉଦାହରଣ ଦିଆହଉଛି। ସେଟା ଲାୟନ ସାଙ୍ଗରେ ବା ଟାଇଗର ସାଙ୍ଗରେ ଉଦାହରଣ ଦିଆ ହଉନି, ସେ ଘୋଡ଼ା ସାଙ୍ଗରେ ଉଦାହରଣ ଦିଆହଉଛି। ତେଣୁ ଉତ୍ତରପ୍ରଦେଶରେ ସେଠି ଘୋଡ଼ା ଗାଡ଼ି ଅଛି। ବୃନ୍ଦାବନରେ 10 10 15 15 ଲୋକଙ୍କୁ ବସେଇକିରି ଗୋଟେ ଘୋଡ଼ା ସେ ଟାଣିକିରି ନେଇଯାଉଛି, ଏତେ ଶକ୍ତି ତା ଭିତରେ। ଏବଂ ଗୋଟେ ହାତୀ, ହାତୀ କ'ଣ ଖାଉଛି? ସେ ମଧ୍ୟ ଗଛପତ୍ର, ସେ ମଧ୍ୟ ଘାସ ଖାଉଛି। ହାତୀଙ୍କ ଭଳି ଏତେ ବଡ଼ ଶରୀର କାହାର କ'ଣ ଅଛି? ଏତେ ଶକ୍ତି କାହାର କ'ଣ ଅଛି? ହାତୀଙ୍କ ଭଳି ଏତେ ଶକ୍ତି କାହାର ନାହିଁ। ଗୋଟେ ବଳଦ, ସେ କ'ଣ ଖାଉଛି? ସେ ମଧ୍ୟ ଘାସ ଖାଉଛି। ଦେଖିଥିବେ ସାରା ଦିନ ସେ ଜମିରେ ଚାଷ କରୁଛି। ଗୋଟେ ଗଧ, ସେ ଗଧ କ'ଣ ଖାଉଛି? ଗଧ ସେ ମଧ୍ୟ ଘାସ ଖାଉଛି। ଆମେ କହୁଛୁ ନା, ତୁ କ'ଣ ଗୋଟେ ଗଧ ଭଳି ସାରା ଦିନ କାମ କରୁଛୁ? ଆପଣ ଯଦି କେତେବେଳେ ଉତ୍ତରାଞ୍ଚଳ ଯିବେ, କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ଯିବେ, ଲୋକମାନେ ଯେଉଁ ପାହାଡ଼ ଉପରୁ ଚଢ଼ି ପାରନ୍ତିନି, ସେ ଲୋକଙ୍କୁ ପିଠିରେ ବସେଇକିରି ସେ ପାହାଡ଼ ଉପରକୁ ଉଠିଯାଏ। ସମସ୍ତ ପ୍ରକାର ଜିନିଷ ସେ ପିଠି ଉପରେ ରଖିକିରି ପାହାଡ଼ ଉପରକୁ ସେ ନେଇଯାଉଛି। ଏତେ ଶକ୍ତି ଗୋଟେ ଗଧ ଭିତରେ। ତେଣୁ ଦେଖାଯାଉଛି ଯେଉଁମାନେ ଭେଜିଟେରିଆନ ତାଙ୍କ ଶରୀରରେ ବେଶୀ ଶକ୍ତି, ନନ୍ ଭେଜିଟେରିଆନ ଭିତରେ ଶକ୍ତି ବେଶୀ ନାହିଁ। ତେଣୁ ସାଧୁ ସନ୍ତମାନେ ଏତେ, ଆମ ଯେ ଗୁରୁଦେବଙ୍କର ଯେ ଗୁରୁଦେବ, ସେ 138 ବର୍ଷ ପର୍ଯ୍ୟନ୍ତ ଏଇ ଜଗତରେ ଥିଲେ। ତାଙ୍କ ନାଁ ହେଉଛି ଶ୍ରୀ ଜଗନ୍ନାଥ ଦାସ ବାବାଜୀ ମହାରାଜ। ତେଣୁ ସାଧୁ ସନ୍ତମାନେ ଏତେ ଲମ୍ବା କାହିଁ ରହୁଥିଲେ? କାରଣ ହେଉଛି ସେମାନେ ଭେଜିଟେରିଆନ ଥିଲେ, ତାଙ୍କ ଶରୀର ମଧ୍ୟ ସୁସ୍ଥ ରହୁଥିଲା। ତେଣୁ ଆମର ଏଇ ଯେ ଶରୀରଟି ତିଆରି ହେଇଛି, ଏଇଟା ଭେଜିଟେରିଆନ, ଏଇଟା ନନ୍ ଭେଜିଟେରିଆନ ନୁହଁ। ବୋଲେ କିଭଳି? ଯେତେ ନନ୍ ଭେଜିଟେରିଆନ, ଯେମିତି କୁକୁର, ଗୋଟେ ବାଘ, ଗୋଟେ ସିଂହ, ତାଙ୍କ ଦାନ୍ତଟା କେମିତି ଗୋଜିଆ ଗୋଜିଆ। କାହିଁକି? ତାଙ୍କୁ ମାଂସ ଖାଇବାକୁ ହବ। ତେଣୁ ମହାପ୍ରଭୁ ତାଙ୍କ ଦାନ୍ତଟା ସେଇଭଳି ଭାବରେ ତିଆରି କରିଛନ୍ତି। ସେ ଧରିଲେ, କାଟିକିରି ମାଂସ ଖାଇଦେଲେ। ମାଂସଟା ତାଙ୍କୁ କ'ଣ ଧୋଇବାକୁ ହଉଛି? ଏକଦମ ରକ୍ତ ସଙ୍ଗରେ ସେ ଖାଇଦେଉଛନ୍ତି, ସେଇଟା ତାଙ୍କର ହଜମ ହେଇଯାଉଛି। କିନ୍ତୁ ଆମେ ଗୋଟେ କ'ଣ ମାଂସ ପିଣ୍ଡୁଲା ଖାଇପାରିବୁ? କାହିଁକି? ସେଇଟା ଆମର ଭୋଜନ ନୁହଁ। ଭୋଜନ ହେଉଛି ତାଙ୍କର ଭୋଜନ।
ଆମର ଭୋଜନ ସେଇଟା ନୁହଁ। ଦେଖନ୍ତୁ, ଯେଉଁମାନେ ଯେତେ ଭେଜିଟେରିଆନ, ତାଙ୍କର ଦାନ୍ତ ଗୁଡ଼ାକ ଦେଖନ୍ତୁ, ଯେମିତି ମଣିଷଙ୍କର ଦାନ୍ତ ସେମିତି ଗୋଟେ ଛେଳିଙ୍କର ଦାନ୍ତ, ଗୋଟେ ବୋଦାର ଦାନ୍ତ, ଗୋଟେ ଘୋଡ଼ାର ଦାନ୍ତ, ଗୋଟେ ଗଧର ଦାନ୍ତ କେମିତି ଆମ ଦାନ୍ତ ପରି ସମାନ। କାହିଁକି ନା ଏମାନେ ହେଲେ ଭେଜିଟେରିଆନ। ତେଣୁ ମହାପ୍ରଭୁ ଦାନ୍ତ ଗୁଡ଼ାକ ମଧ୍ୟ ସେଇଭଳି ଦେଇଛନ୍ତି। ଆଖି, ଯେଉଁମାନେ ନନ୍ ଭେଜିଟେରିଆନ, ଯେମିତି ଗୋଟେ ବିଲେଇ, କୁକୁର, ଯେମିତି ସିଂହ, ବାଘ, ରାତିରେ ତାଙ୍କ ଦେଖିଥିବ ତାଙ୍କ ଆଖିଟା ସେ ଜଳୁଥିବ। ଆଉ ଯେତେ ଭେଜିଟେରିଆନ ନା କହିଲୁ, ଦେଖିବ ତାଙ୍କ ଆଖି ରାତିରେ ଜଳୁନି ତାଙ୍କ ଆଖି। ଆଉ ଯେଉଁମାନେ ନନ୍ ଭେଜିଟେରିଆନ, ସେମାନେ ପାଣି ପିଇବା ସମୟରେ ଦେଖିବ ସେମାନେ କେମିତି ପାଣି ପିଉଛନ୍ତି, ଜିଭରେ ପାଣି ପିଉଛନ୍ତି। କି ଯେଉଁମାନେ ଭେଜିଟେରିଆନ ଯେ ନାମ କହିଲୁ, କେମିତି ସେ ଚାପି ଚାପିକିରି ପାଣି ପିଉଛନ୍ତି, ମୁହଁ ଲଗେଇକିରି ପାଣି ପିଉଛନ୍ତି, ସେ ଜିଭରେ ପାଣି ସେମାନେ ପିଉନାହାନ୍ତି ସେମାନେ। ତେଣୁ ଆମର ଏଇ ଯେ ଶରୀରଟା ହେଉଛି ଭେଜିଟେରିଆନ ଏବଂ ଆମ ପେଟ ଭିତରେ ଯେ ହଜମ ନାଡ଼ି ଯେଟା ଆନ୍ତଟା ଅଛି, ଯେଉଁମାନେ ନନ୍ ଭେଜିଟେରିଆନ ତାଙ୍କର କେବଳ 2 ମିଟର। ଆମର ଯେତେ ହଜମ ଶକ୍ତି, ତାଙ୍କର 10 ଗୁଣ ହଜମ ଶକ୍ତି ବେଶୀ। ତେଣୁ ସେ କଞ୍ଚା ମାଂସ ଖାଇକିରି ମଧ୍ୟ ସେ ହଜମ କରୁଛନ୍ତି ଏବଂ ଶୀଘ୍ର ଶୀଘ୍ର ବାହାରି ପଡୁଛି। କିନ୍ତୁ ଆମର ଯେ ପେଟର ହଜମ ନାଡ଼ିଟା, ଆନ୍ତଟା କେତେ? 6 ମିଟର। ମସଲା ଦେଇକିରି ରାନ୍ଧିକିରି ଖାଇକିରି ତାପରେ ମଧ୍ୟ 40 ଘଣ୍ଟାରେ ଯାଇକିରି ସେ ମାଂସ ଖାଇବା ପରେ ସେଟା ଯାଇକିରି ହଜମ ହଉଛି, ସହଜରେ ସେଇଟା ହଜମ ହଉନି। ତେଣୁ ଆପଣ ଯଦି ଇଣ୍ଟରନେଟ ଖୋଲିକିରି ଦେଖିବେ କୋଉ ଦେଶର ଲୋକମାନେ ବେଶୀ ରୋଗଗ୍ରସ୍ତ, ଆପଣ ଦେଖିବେ ହାର୍ଟ ଆଟାକ୍, କ୍ୟାନ୍ସର କୋଉ ଦେଶରେ ଲୋକମାନେ, ଯେଉଁମାନେ ବେଶୀ ନନ୍ ଭେଜିଟେରିଆନ ସେଇ ଦେଶରେ। ତେଣୁ ଆମେ ଯଦି ଭେଜିଟେରିଆନ ଖାଇବୁ, ଯେଉଁମାନେ ଭେଜିଟେରିଆନ ଖାଉଛନ୍ତି ତାଙ୍କୁ ମଧ୍ୟ କିଛି ଲୋକ କହନ୍ତି, କ'ଣ ତୁ କ'ଣ ଘାସ ଭୁଷ ଗୁଡ଼ାକ ଖାଉଛୁ? ଆଉ ଯେଉଁମାନେ ନନ୍ ଭେଜିଟେରିଆନ ତାଙ୍କୁ ଲୋକ କ'ଣ କହୁଛନ୍ତି, କ'ଣ ତୁ ଅନ୍ୟ ଜୀବକୁ କ'ଣ ହିଂସା କରୁଛୁ ତୁ, ତୁ କ'ଣ ହିଂସା କରୁଛୁ? ତେଣୁ ଖାଇବା ଯିଏ ଯାହା ଖାଇବେ ତାଙ୍କ ଉପରେ ସେ ନିର୍ଭର କରୁଛି। କିନ୍ତୁ ଯଦି ତଟସ୍ଥ ହେଇକରି ଆମେ ବିଚାର କରିବା, ଆମେମାନେ ଦେଖିବା ଯେଉଁମାନେ ଭେଜିଟେରିଆନ ତାଙ୍କ ଶରୀରରେ ବେଶୀ ଶକ୍ତି ଏବଂ ସେମାନେ ବେଶୀ ନିରୋଗ। କାହିଁକି ନା ନନ୍ ଭେଜରେ, ମାଂସରେ ବେଶୀ ତା ଭିତରେ ଯେ ଫ୍ୟାଟ ଅଂଶ, ତା ଭିତରେ ଚିକଣାଂଶ ବେଶୀ ଅଛି ତା ଭିତରେ। ତେଣୁ ସେଇଟା ବେଶୀ, ଯେଉଁମାନେ ବେଶୀ ମାଂସ ଖାଉଛନ୍ତି ସେମାନେ କ୍ୟାନ୍ସରରେ, ବ୍ଲଡ ପ୍ରେସରରେ, ହାଇ ପ୍ରେସର ଏବଂ ଡାଇବେଟିସ୍, ଯେତେ ପ୍ରକାର ଅଧିକାଂଶ ରୋଗ ଦେଖିବ, ହାର୍ଟ ଆଟାକ୍, ସେମାନେ କୋଉମାନେ ବେଶୀ, ଯେଉଁମାନେ ବେଶୀ ନନ୍ ଭେଜିଟେରିଆନ। କିନ୍ତୁ ଯେଉଁମାନେ ଭେଜିଟେରିଆନ ଆପଣ ଦେଖିବେ ସେମାନଙ୍କ ବେଶୀ ରୋଗଗ୍ରସ୍ତ ହୁଅନ୍ତିନି, ସେମାନେ ବେଶୀ ସୁସ୍ଥ ସବଳ ରୁହେ। କାହିଁକି ନା ଆମ ଶରୀରଟା ହେଉଛି ଭେଜିଟେରିଆନ। ଅନାୟାସରେ ଏଇ ଯେ ଶାଗ ସବଜି ପନିପରିବା ଅନାୟାସରେ ସେଇଟା ପେଟରେ ଆମର ହଜମ ହେଇଯାଉଛି। ତେଣୁ ଆମେରିକାରେ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରି ଦେଖିଛନ୍ତି, କହୁଛନ୍ତି ତିନି ପ୍ରକାର ଅଛନ୍ତି ଲୋକ। ଜଣେ ହେଲେ ଭେଜିଟେରିଆନ, ଜଣେ ହେଲେ ନନ୍ ଭେଜିଟେରିଆନ, ଆଉ ଜଣେ ହେଲେ ଭିଗନ। ଭିଗନ ଅର୍ଥ ହେଉଛି ଯେଉଁମାନେ ମିଲ୍କ ପ୍ରଡକ୍ଟ, କ୍ଷୀର ଦ୍ୱାରା ଯେ ବସ୍ତୁ ସେମାନେ ମଧ୍ୟ ଖାଆନ୍ତିନି। ସେମାନେ ରିସର୍ଚ୍ଚ କରି କହିଛନ୍ତି, ଯଦି ଲୋକମାନେ ଭେଜିଟେରିଆନ ହୁଅନ୍ତି ତେଣୁ ପୃଥିବୀରେ 50 ଲକ୍ଷ ଲୋକଙ୍କ ପ୍ରାଣ ବଞ୍ଚି ପଡ଼ିବ। କାହିଁକିନା ଅଧିକାଂଶ 50 ଲକ୍ଷ ଯିଏ ମରୁଛନ୍ତି ନନ୍ ଭେଜିଟେରିଆନ ଖାଇକିରି, ସେମାନେ ବିଭିନ୍ନ ରୋଗଗ୍ରସ୍ତ ହେଇକିରି ମରୁଛନ୍ତି। ଏବଂ ଏଇ ଯେ ପୃଥିବୀରେ ଏଇନେ କ୍ଲାଇମେଟ ଧୀରେ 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 ବଦଳୁଛି, ବେଶୀ ଗରମ ହେଉଛି, ଯୋଉ ବରଫ କେବେ ହେଲେ ଦ୍ରବୀଭୂତ ହଉନଥିଲା, ଏଇନେ ମଧ୍ୟ ସେଗୁଡାକ ତରଳି ଯାଉଛି। ବୋଲେ କାହିଁକି କହୁଛନ୍ତି, ବର୍ଷରେ ପ୍ରାୟ 6 ଲାଖ ହେକ୍ଟର ଜଙ୍ଗଲ ଲୋକ କାଟିକିରି ଗୋରୁମାନଙ୍କୁ ଘାସ ଖୋଇବା ପାଇଁ ସେ ଜଙ୍ଗଲ କାଟୁଛନ୍ତି। କାଟିବା ଫଳରେ ଯେ ପୃଥିବୀରେ ଯେ କ୍ଲାଇମେଟ ଏଇଟା ଧୀରେ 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 ବଦଳିବାକୁ ଆରମ୍ଭ ହେଉଛି। ତେଣୁ ଆମେରିକାର ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରି କହୁଛନ୍ତି, ଯଦି ଭାରତ ଯଦି ଭେଜିଟେରିଆନ ହବ ତାହେଲେ କେତେ ଟଙ୍କା ବଞ୍ଚିବ ବୋଲେ 6,73,000 କରୋଡ଼ ଟଙ୍କା ପୃଥିବୀରେ ଲାଭ ହବ। ହଁ, ପୃଥିବୀକୁ ସେଇଟା ଲାଭ ହବ। ତେଣୁ କହୁଛନ୍ତି ଭେଜିଟେରିଆନ ହେଲେ ଆମେମାନେ ଶରୀର ସୁସ୍ଥ ରହିବା ଏବଂ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହେବାନି। ଏବଂ ଗୋଟେ କଥା କହୁଛନ୍ତି, ଜୈସେ ଖାଓଗେ ଅନ୍ନ ବୈସେ ବନେଗା ମନ। ଆମେ ଯେମିତି ଖାଦ୍ୟ ଖାଇବା ମନଟା ମଧ୍ୟ ସେମିତି ହେବ। ଦେଖନ୍ତୁ, ଯେମିତି ଗୋଟେ କୁକୁର ଯେମିତି ବାଘ, ସିଂହ, ସେମାନେ ମାଂସ ଖାଉଛନ୍ତି, ତାଙ୍କ ସ୍ୱଭାବଟା କେମିତି? ହିଂସ୍ର ସ୍ୱଭାବ। ଆଉ ଯେଉଁମାନେ ନିରାମିଷ ଭୋଜି, ଯେମିତି ଗୋଟେ ବଳଦ, ଗୋଟେ ଛେଳି, ଗୋଟେ ଯେଉଁମାନେ ନିରାମିଷ ଆହାର, ଗଧ, ସେମାନଙ୍କର ସ୍ୱଭାବଟା କେମିତି? ଶାନ୍ତ ସ୍ୱଭାବ। କାହିଁକି? ଯେମିତି ଆମେ ଜିନିଷ ଖାଇବୁ, ଆମ ବ୍ୟବହାରଟା ସ୍ୱଭାବତ ମଧ୍ୟ ସେଇଭଳି ଭାବରେ ହବ। ତେଣୁ ୟାଙ୍କ ନାଁ ହେଉଛି ମାଂସ। ମାଂସ ଅର୍ଥ କ'ଣ? ଏଟା ହେଉଛି ଗୋଟେ ସଂସ୍କୃତ ଶବ୍ଦ। ମାଙ୍ଗ ମାନେ ମତେ, ସ ମାନେ ସିଏ, ମାନେ ଆମେ ଏଇନେ ଯାହାକୁ ଖାଉଛୁ, ପରେ ଯିଏ ଆମକୁ ଦ୍ୱିତୀୟବାର କାଟିକିରି ଖାଇବେ। ତେଣୁ ଇଂଲିଶରେ ଆକୁ କ'ଣ କହୁଛନ୍ତି? ମିଟ୍। ମିଟ୍ ଅର୍ଥ କ'ଣ? ମି ଇଟ୍, ବା ମତେ ଖା ବା ଇଟ୍ ମି, ମାନେ ଆମେ ଏଇନେ ଯାହାକୁ ଖାଉଛୁ, ପରେ ଯିଏ ଆମକୁ କାଟିକିରି ପୁଣି ଖାଇବ। ପ୍ରତ୍ୟେକ ଭାଷାରେ ସେ ଗୋଟିଏ କଥା। ତେଣୁ ଭାଗବତରେ ଗୋଟେ ସୁନ୍ଦର ଗଳ୍ପ ଅଛି। ଜଣେ ଆମର ଭାରତରେ ରାଜା ଥିଲେ, ତାଙ୍କର ନାଁ ଥିଲା ସୁରତ ରାଜା। ସିଏ ଯଜ୍ଞରେ ପଶୁ ବଳି ଦେଇକରି ସିଏ ଖାଉଥିଲେ। ଥରେ ନାରଦଙ୍କ ସାଙ୍ଗରେ ଦେଖା ହେଲା। ନାରଦ କହିଲେ, ତମେ ସବୁ କଣ କରୁଛ? ବୋଲେ, ଯଜ୍ଞରେ ପଶୁ ବଳି ଦଉଛି। ବୋଲେ, ଜାଣିଛ ୟାର କଣ ଫଳ? ବୋଲେ, କଣ ଫଳ? ବୋଲେ, ତମକୁ ଏନେ ମୁଁ ଦେଖେଇ ଦଉଛି, ଦେଖ। ସେ ସଙ୍ଗେ ସଙ୍ଗେ ମନ୍ତ୍ରପୂତ କରିକିରି ପାଣି ଯେତେବେଳେ ତାଙ୍କ ଉପରେ ଛିଡ଼ିକେଇ ଦେଲେ, ଏଇ ଶରୀରଟା ମାନେ ଶାନ୍ତ ହେଇଗଲା। କିନ୍ତୁ ଯେ ସୂକ୍ଷ୍ମ ଶରୀର ଥିଲା, ମନ, ବୁଦ୍ଧି, ଅହଙ୍କାର, ଚିତ୍ତାତ୍ମକ ଶରୀରକୁ ଯମଦୂତ ମାନେ ତାଙ୍କୁ ଗଳାରେ କାଳ ଫାସ ଲଗେଇକି ଟାଣି ଟାଣି ନେଇଯାଉଛନ୍ତି। ଆଗରେ ଜନ୍ମେ ଯେତେ ପଶୁମାନଙ୍କୁ ସେମାନେ ମାରିଥିଲେ, ସେମାନେ ସବୁ ଖଣ୍ଡା ନେଇକରି ଲାଇନରେ ଛିଡ଼ା ହେଇଛନ୍ତି, ହାତ ଉଠେଇକିରି। କହିଲେ, ତୁମେ କିଏ? ବୋଲେ, ମନେ ଅଛି, ଆଗରେ ଜନ୍ମରେ ତୁ ଆମମାନଙ୍କୁ ମାରିଥିଲୁ, ତାର ପ୍ରତିଶୋଧ ନେବା ପାଇଁ ଆମେ ଛିଡ଼ା ହେଇଛୁ। ପାପ ନିଜ ବାପକୁ ଛାଡ଼େନି। ଆମେ ଯାହା କର୍ମ କରିବୁ, ସେ କର୍ମର ଫଳ ଆମକୁ ଗୋଟେ ଗୋଟେ ଭୋଗ କରିବାକୁ ହବ। ତ ତାଙ୍କ ଶରୀରକୁ ସେ ଟିକି ଟିକି କରି କାଟୁଥିଲେ। ସେ ଚିତ୍କାର କରୁଥିଲେ, ଛାଡ଼ିଦିଅ, ଆଉ କରିବୁନି, ଛାଡ଼ିଦିଅ। ଯେତେବେଳେ ତେମେ ଆମକୁ କାଟୁଥିଲ। ତେଣୁ ପୁଣି ନାରଦ କଣ କରିଲେ? ମନ୍ତ୍ରପୂତ କରି ତାଙ୍କ ଉପରେ ଯେତେବେଳେ ପାଣି ଛିଡ଼ିକେଇ ଦେଲେ, ସେ ବଞ୍ଚିଗଲେ। ଦେଖିଲେ ତାଙ୍କ ଶରୀରଟା କମ୍ପୁଛି। ବୋଲେ, କଣ ଦେଖିଲ? କହିଲେ, ମୁଁ ତ ଦେଖିଲି ଯେତେ ପଶୁ ପକ୍ଷୀ ମାନଙ୍କର ମୁଁ ଖାଇଛି, ସମସ୍ତେ ମୋତେ ଟିକି ଟିକି କରି କାଟୁଛନ୍ତି। ମୁଁ ତ ଚିନ୍ତା କରୁଥିଲି ଖାଇଲା ହେଇଗଲା, କିନ୍ତୁ ମୁଁ ଦେଖିଲି ସମସ୍ତର କର୍ମର ଫଳ ଭୋଗ କରିବାକୁ ହବ। ମୁଁ ଏଇନେ କଣ କରିବି? ବୋଲେ, ତୁମେ ସମସ୍ତ ହିଂସାକୁ ଛାଡ଼ିକିରି ଭଗବାନଙ୍କ ଭଜନ କର, ଭକ୍ତି କର। ଯାହା କିଛି ଖାଇବ, ଜଗନ୍ନାଥଙ୍କୁ ତୁଳସୀ ପତ୍ର ଭୋଗ ଲଗେଇକିରି ପ୍ରସାଦ ଆହାର କର, ଜୀବନରେ ସୁଖ ଏବଂ ଶାନ୍ତି ରହିବ। ଦେଖନ୍ତୁ, ଶରୀରଟା ସୁସ୍ଥ ରହିବ, ମନଟା ମଧ୍ୟ ଶାନ୍ତରେ ରହିବ, ଆଉ ମଧ୍ୟ ପଇସା ମଧ୍ୟ ବଞ୍ଚିବ।